ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡରେ ଛାତିଥରା ବନ୍ୟା। ଉତ୍ତରକାଶୀ ଜିଲ୍ଲାରେ ବାଦଲ ଫଟା ବର୍ଷା ପରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ଅନେକ ଲୋକ ଏବେ ବି ଫସି ରହିଛନ୍ତି, ଅନେକଙ୍କର ମୃତ୍ୟୁ ହୋଇଛି ଏବଂ ସବୁଠି ଧ୍ୱଂସର ଚିତ୍ର। ଅନେକ ସ୍ଥାନ ଧ୍ୱଂସ ସ୍ତୂପ ପାଲଟି ଯାଇଛି, ମାଟି ତଳେ ପୋତି ହୋଇଯାଇଛି ଅନେକ ଜୀବନ। ମୃତ୍ୟୁ ସଂଖ୍ୟା 5 ହୋଇଥିବା ବେଳେ 9 ଯବାନଙ୍କର ମଧ୍ୟ ଏପର୍ଯ୍ୟନ୍ତ କୌଣସି ପତା ମିଳିପାରୁନି, ନିଖୋଜ ରହିଛନ୍ତି। କେରଳର 28 ଜଣ ପର୍ଯ୍ୟଟକ ଉତ୍ତରକାଶୀରେ ନିଖୋଜ ଥିବା ସୂଚନା ମିଳିଛି। ପ୍ରାୟ 500 ବିପନ୍ନଙ୍କୁ ଉଦ୍ଧାର କରାଯାଇଛି ଏବଂ ବିପର୍ଯ୍ୟୟର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ତେବେ ହେଲିକପ୍ଟରରେ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପାଗ ଯେହେତୁ ଭଲ ନାହିଁ, ତେଣୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ରିଲିଫ କାମ ମଧ୍ୟ ବାଧାପ୍ରାପ୍ତ ହେଉଛି। ଭାରତୀୟ ବାୟୁସେନାର ଚିନୁକ, MI-17, ଚିତା ଏବଂ ALH helicopter ମଧ୍ୟ ନିୟୋଜିତ ହୋଇଛନ୍ତି। ରାସ୍ତା ଯେହେତୁ ଭାସି ଯାଇଛି, ସମ୍ପୂର୍ଣ୍ଣ ଧୋଇଯାଇଛି, ତେଣୁ ଶହ ଶହ ଯାନବାହନ ଅଟକି ରହିଛି। ଅନ୍ୟପଟେ ଯଦି ଦେଖିବା, ଅନେକ ସ୍ଥାନରେ ବର୍ଷା ଏବେ ବି ଲାଗି ରହିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ, ବାଧାପ୍ରାପ୍ତ ହେଉଛି। ରେସ୍କ୍ୟୁ ଟିମ୍ ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ହରିଦ୍ୱାର, ନୈନିତାଲ, ଉଧମ ସିଂ ଏସବୁ ସ୍ଥାନରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଡେରାଡୁନ, ନୈନିତାଲ, ତେହରି, ଚମୋଲି ଏବଂ ରୁଦ୍ରପ୍ରୟାଗ, ଚମ୍ପାବତ, ପୌରୀ, ଅଲମୋରା, ବାଗେଶ୍ୱର ଜିଲ୍ଲାରେ ସ୍କୁଲ ସବୁ ବନ୍ଦ ରହିଛି। ଭୂସ୍ଖଳନ କାରଣରୁ 5 ଜାତୀୟ ରାଜପଥ ସମେତ 163ଟି ସଡ଼କ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମାଟି ତଳେ ଥିବା ଲୋକଙ୍କୁ ଉଦ୍ଧାର ଲାଗି 35 ଜଣିଆ NDRF team ପକ୍ଷରୁ ନିୟୋଜିତ କରାଯାଇଛି। ଶବ ସନ୍ଧାନକାରୀ କୁକୁର ମଧ୍ୟ ନିୟୋଜିତ କରାଯାଇଛି। ବାଗେଶ୍ୱର ଜିଲ୍ଲାରେ ଗୋମତୀ ଏବଂ ସରଜୁ ନଦୀ ଫୁଲୁଥିବା ମଧ୍ୟ ସୂଚନା ମିଳିଛି। ତେଣୁ ଲୋକଙ୍କୁ ଆହୁରି ସତର୍କ ରହିବା ପାଇଁ ପଡ଼ିବ ବୋଲି କୁହାଯାଇଛି। ବାଦଲଫଟା ବର୍ଷାରୁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 5 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ଲାଗି ରହିଛି। ଏବେ ସୁଦ୍ଧା ବର୍ଷା ଓ ବନ୍ୟାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ପାଖାପାଖି 100ରୁ ଅଧିକ ଲୋକ କୁହାଯାଉଛି ଯେ ନିଖୋଜ ରହିଛନ୍ତି ଏବଂ ହର୍ସିଲ ଆର୍ମି କ୍ୟାମ୍ପରୁ 11 ଜଣ ଯବାନ ନିଖୋଜ ଥିବା କୁହାଯାଉଛି। ଏବେ କୁହାଯାଉଛି ଯେ ସେମାନଙ୍କର ପତା ମଧ୍ୟ ମିଳିପାରୁନାହିଁ। ତେଣୁ ଖୋଜାଖୋଜି ଜାରି ରହିଛି, ଉଦ୍ଧାର ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ପାଗ ଯେହେତୁ ଖରାପ ରହିଛି, ସେଠି ବାଧାପ୍ରାପ୍ତ ମଧ୍ୟ ହେଉଛି ଏବଂ ଯେତେବେଳେ ରାତି ହୋଇଯାଉଛି ସେ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ କରାଯାଇ ପାରୁନାହିଁ। ତେଣୁ କୋଉଠି ନା କୋଉଠି କେବଳ ସକାଳୁ ସନ୍ଧ୍ୟା ସମୟ ଭିତରେ ହିଁ ଉଦ୍ଧାର କାର୍ଯ୍ୟକୁ ଯେତେବେଳେ ଜୋରଦାର କରାଯାଉଛି, ସେ ସମୟରେ ଭୀଷଣ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ଲାଗି ରହିଛି। ଉତ୍ତରକାଶୀର ଧରାଲି ଅଞ୍ଚଳ ସହିତ ଧରାଲି ଗାଁରୁ 30ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଧରାଲି ସହିତ ହରିଦ୍ୱାର, ବାଗେଶ୍ୱର, ଗରୱାଲ, ଚମୋଲି, ଉତ୍ତରକାଶୀ, ନୈନିତାଲରେ ପ୍ରବଳ ବର୍ଷାରୁ ଜୀବନଯାତ୍ରା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଋଷିକେଶ ଉତ୍ତରାଖଣ୍ଡ ଜାତୀୟ ରାଜପଥ ବିଭିନ୍ନ ସ୍ଥାନରେ କ୍ଷତିଗ୍ରସ୍ତ ହୋଇଛି, ଯାତାୟାତ ଏବେ ବନ୍ଦ ରହିଛି। ଉତ୍ତରକାଶୀ ହର୍ସିଲ ରାସ୍ତା ଭଟୁଆଡ଼ି ନିକଟରେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଧୋଇଯାଇଛି ଏବଂ NDRF ସେମାନଙ୍କୁ ହର୍ସିଲର ବିଭିନ୍ନ ସ୍ଥାନରେ ନିୟୋଜିତ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କେତେ ଭୟଙ୍କର ରହିଛି। ବିଭିନ୍ନ ସ୍ଥାନର ଏ ଚିତ୍ର ଆପଣଙ୍କୁ ଦେଖାଉଛୁ। ଉତ୍ତରାଖଣ୍ଡର ପ୍ରବଳ ବର୍ଷା ପରେ, ବାଦଲ ଫଟା ବର୍ଷା ପରେ ଯେଉଁ ବନ୍ୟା ସ୍ଥିତି ଉପୁଜିଛି, ସେଥିରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଇଏ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁଠିକି ଲୋକେ ନା ପୂର୍ବରୁ ସେମାନଙ୍କୁ ସତର୍କ ରହିବା ପାଇଁ ସମୟ ମିଳିଲା, ନା ସେମାନଙ୍କୁ ସେ ସ୍ଥାନ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସମୟ ମିଳିଲା। ଭୟଙ୍କର ଜଳ ପ୍ରଳୟ, ହଠାତ୍ ବାଦଲ ଫାଟିଲା ଆଉ ବର୍ଷା ବନ୍ୟା ଏଭଳି ସ୍ଥିତି ଉପୁଜିଲା, ଯାହାଫଳରେ କି ଅନେକ ଲୋକ ଜାଣି ମଧ୍ୟ ପାରିଲେ ନାହିଁ। ଏଭଳି ସ୍ଥିତିରେ ଲୋକ ଘରୁ ଭିତରେ ମଧ୍ୟ ରହିଥିଲେ, ପାଣି ମାଡ଼ି ଆସିଲା ଏବଂ ଅନେକ ଏବେ ବି ନିଖୋଜ ଅଛନ୍ତି। ଅନେକଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଗଲାଣି। କିନ୍ତୁ ଏଠି ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି, ସେମାନେ ଜୋରଦାର ପ୍ରୟାସ କରୁଛନ୍ତି ସମସ୍ତଙ୍କୁ ସେଠାରେ ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
अभी तक की जो हमारे पास सूचना है उसमें 4 लोग मृत बताए जा रहे हैं और 50 से ज़्यादा लोग लापता हैं। इसके अलावा 2 और जगहों पर ये फ्लैश फ्लड की घटना हुई है, जहां पर हर्षिल में और सुकी टॉप में, इन 2 जगहों पर भी फ्लैश फ्लड हुआ है। हर्षिल में आर्मी के करीब 11 जवान मिसिंग बताए जा रहे हैं। हालांकि सुकी टॉप में कोई लोग हताहत नहीं हुए हैं। इसको लेकर के जो NDRF की टीम है, 3 टीमों को उत्तरकाशी से रवाना किया गया है। जो हाईवे है ऋषिकेश उत्तरकाशी, वो बाधित है। कई जगहों पर लैंडस्लाइड हुआ है, जिसके वजह से मूवमेंट जो है वो बहुत स्लो हो रहा है। वहाँ पर रिपेयर का काम चल रहा है।
और उस वजह से टीमों को पहुंचने में थोड़ी देरी हो रही है। इसके अलावा हमारे जो टीमें हैं वो देहरादून में भी एयरलिफ्ट के लिए तैयार हैं। अभी इनफैक्ट अभी थोड़ी देर पहले उन्हें एयरलिफ्ट की कोशिश भी की गई, मगर ख़राब मौसम के कारण टीम को वापस लाया गया और अभी ये प्रक्रिया जारी है। तो मुझे उम्मीद है कि जैसे ही मौसम खुलेगा तो ये कार्रवाई आगे जारी रहेगी। एक सिचुएशन वहाँ पर जो ग्राउंड में है, वहाँ पर जो आर्मी की टीम्स हैं, ITBP हैं, SDRF हैं, स्थानीय प्रशासन हैं, वो कार्रवाई कर रहे हैं। हमें जो सूचना मिली है उसमें तकरीबन 150 लोगों को सुरक्षित स्थानों पर पहुँचाया गया है और रिलीफ कैंप्स भी स्थापित किए जा रहे हैं। एक लेक फॉर्मेशन हुआ है, चूँकि ये मक और जो फ्लैश फ्लड आया है उसकी वजह से एक लेक फॉर्मेशन हो गया था वहाँ पर, उसमें कुछ पानी भर आया था, मगर फिलहाल बताया जा रहा है कि वो अभी सुरक्षित है, उसमें पानी का निकास हो रहा है, इसलिए कोई चिंता की बात नहीं है। NDRF की टीम अभी लगातार समन्वय बनाए रखी है और जैसे ही हम वहाँ पहुँचेंगे, ये आकलन क्या करके पूरी जो सिचुएशन है उसको देखते हुए एक समन्वय के साथ कार्रवाई की जाएगी। देखिए, ये जो अभी टीम्स ऑलरेडी मौजूद है वहाँ पर ITBP की हैं, SDRF हैं, BRO हैं, वो लोग अभी काम कर रहे हैं घटनास्थल पर और राहत शिविर जो है वहाँ पर लगाया गया है। तो तकरीबन 150 लोगों को अभी सुरक्षित स्थानों पर पहुँचाया गया है और लोगों की खोज हो रही है। जी, हमारी अभी 3 टीमें रास्ते में हैं जो काफ़ी नज़दीक हैं। जैसे ही रास्ता खुलेगा उसके बाद वो पहुंच पाएंगी वहाँ पर और हमारी 60 लोग, 2 टीमें वहाँ पर एयरपोर्ट पर ही मौजूद हैं।
बहुत ही दुखद और मेरे ख्याल से हमको बार बार हो रहा है, हर साल हिमाचल में, उत्तराखंड में, वायनाड में भी हुआ। एक कॉम्प्रिहेंसिव स्ट्रैटेजी निकालनी पड़ेगी प्रिवेंशन के लिए। जैसे अभी वायनाड में काफ़ी कोशिश की है एडमिनिस्ट्रेशन ने भी, हम लोगों ने, पॉलिटिकल पार्टीज़ ने, सब इकट्ठे होके प्रिवेंशन के लिए, मतलब कि जब अगर होगा तो उस समय से पहले इवैक्यूएट करने का ये सब। तो आशा है कि सब जगह ऐसी एक स्ट्रैटेजी बने ताकि ये बार बार ना हो।
बहुत ही ज़्यादा सबको इस चीज़ को जो हमारे जो पहाड़ी लोग हैं जिनको जितनी ज़्यादा त्रासदी का सामना करना पड़ रहा है, तो दिल दहला देने वाले विजुअल आए हैं, पूरी प्रलय जैसा हुआ हुआ है। तो I think सब लोग जो हैं सहमे हुए हैं, डरे हुए हैं, खासकर पहाड़ों के लोग। आपको पता है कि ये एक दिल को एक प्रलय टाइप जो सिचुएशन जो पूरा बना हुआ है, तो हम प्रेयर कर रहे हैं कि सब ठीक हो, जल्द से जल्द राहत का भी काम शुरू हो।
ଉତ୍ତରାଖଣ୍ଡ ବିପର୍ଯ୍ୟୟର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେ ହେଲିକପ୍ଟରରେ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏହାପରେ ଉଦ୍ଧାର ଏବଂ ରିଲିଫର ସମୀକ୍ଷା ମଧ୍ୟ କରିଛନ୍ତି। ଜୋରସୋରରେ କରିବା ପାଇଁ କାର୍ଯ୍ୟ ଦେଇଛନ୍ତି ସେମାନେ, ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ବାଦଲଫଟା ବର୍ଷାରେ ବହୁ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏବେ ବି ନିଖୋଜ ଅଛନ୍ତି ଶତାଧିକ ଲୋକ, ତେଣୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହୁଛି। ଜୋରସୋରରେ ଚାଲିଛି ରିଲିଫ ଏବଂ ଉଦ୍ଧାର କାମ। ଏଥିରେ ସାମିଲ ହୋଇଛନ୍ତି ଭାରତୀୟ ସେନା, ITBP, SDRF ଏବଂ ଅନେକ ଉଦ୍ଧାରକାରୀ ଟିମ୍। ତେବେ ପ୍ରଳୟରେ ପୁରା ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ବାଦଲଫଟା ବର୍ଷା ହେବାରୁ ହଠାତ୍ ପାହାଡ଼ରୁ ମଧ୍ୟ ମୃତ୍ୟୁ ଖସିଥିଲା, ଯାହାଫଳରେ କି ପ୍ରବଳ ବେଗରେ ଗର୍ଜନ କରି ମାଡ଼ି ଆସିଥିଲା ବର୍ଷା ପାଣି, ଭସାଇ ନେଇଥିଲା ଗାଁ ଗଣ୍ଡା, ଘରଦ୍ୱାର ସବୁକିଛି। ହର୍ସିଲରେ ଥିବା ସେନା ଶିବିର ମଧ୍ୟ ପ୍ରବଳ ସ୍ରୋତରେ ଭାସିଯାଇଛି। ପାଗ ଭଲ ନଥିବା କାରଣରୁ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଭାରତୀୟ ବାୟୁସେନାର ଚିନୁକ୍, MI-17 ଚିତା ଏବଂ ALH helicopter ମଧ୍ୟ ନିୟୋଜିତ ହୋଇଥିବା ସୂଚନା। ଡାକ୍ତରଙ୍କର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ସେହି ସ୍ଥାନକୁ ପଠାଇ ଦିଆଯାଇଛି। ITBP ଯବାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜୀବନକୁ ବାଜି ଲଗାଇ ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉତ୍ତରକାଶୀରେ ମଧ୍ୟ ଭୟାନକ ସ୍ଥିତି ଆପଣ ଦେଖୁଛନ୍ତି କିଭଳି ରହିଛି। ଇଏ ବର୍ଷା ପରବର୍ତ୍ତୀ ଚିତ୍ର, ବନ୍ୟା ପରବର୍ତ୍ତୀ ଚିତ୍ର। ଏବଂ ପୁଷ୍କର ସିଂ ଧାମି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ଘଟଣାସ୍ଥଳକୁ ଯାଇଛନ୍ତି ହେଲିକପ୍ଟରରେ, ସେ ମଧ୍ୟ ପୁରା ଅଞ୍ଚଳର ଚିତ୍ର ବୁଲି ଦେଖିଛନ୍ତି, ତା ସହିତ ଆଲୋଚନା ମଧ୍ୟ କରିଛନ୍ତି। କେତେ ଶୀଘ୍ର ସବୁ ଉଦ୍ଧାର କାର୍ଯ୍ୟ କରାଯାଇପାରିବ ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପରମାର୍ଥ ଆଶ୍ରମ ସମ୍ମୁଖର ମଧ୍ୟ ଏହି ଚିତ୍ର ଆପଣ ଦେଖୁଛନ୍ତି ଯେ ସେଠି ମଧ୍ୟ ବର୍ଷା ଫଳରେ କିଭଳି ସ୍ଥିତି ଉପୁଜିଛି। ଚାରିଆଡ଼େ ପାଣି ଆଉ ହାହାକାର ସ୍ଥିତି, ଲୋକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଏ ବାଦଲଫଟା ବର୍ଷା ଆଉ ବିଶେଷ ଭାବରେ ପାହାଡ଼ିଆ ଅଞ୍ଚଳରେ ବାଦଲଫଟା ବର୍ଷା ଅଧିକ ହୋଇଥାଏ, ତାର ଭୌଗୋଳିକ ସ୍ଥିତିକୁ ନେଇକି ମଧ୍ୟ ଅଧିକ ଦେଖିବା ପାଇଁ ମିଳିଥାଏ। ତେଣୁ ସେଠିକାର ଲୋକ ମଧ୍ୟ ଅନେକ ସମୟରେ ଏଭଳି ସମସ୍ୟାକୁ ଭୋଗୁଛନ୍ତି। ତେବେ ପ୍ରତିକ୍ରିୟା ରଖିଛନ୍ତି ପୁଷ୍କର ସିଂ ଧାମି, କ'ଣ କହିଛନ୍ତି ପୁରା ସ୍ଥିତିକୁ ନେଇ ଶୁଣନ୍ତୁ।
गृह सचिव श्री शैलेश बगोली को पूरे 24 घंटे के लिए आपदा परिचालन केंद्र का वहाँ पर समन्वय का काम उनके पास है। वो सभी से बात कर रहे हैं, सभी एजेंसियों से, सभी प्रकार की आपदा प्रबंधन जो हमारा डिपार्टमेंट है वो सभी प्रकार के जो नए इक्विपमेंट्स हैं उनको उपलब्ध कराने का काम कर रहा है। सेना के हेलीकॉप्टर भी तैनात हैं। जैसे ही ये जो मौसम ठीक होता है तो वो सेना के हेलीकॉप्टरों से भी रेस्क्यू अभियान किया जाएगा। भोजन पैकेट इत्यादि बनाए गए हैं, भोजन सामग्री की कमी न हो, डॉक्टरों की टीम भी बनाई गई है। इसके साथ साथ खाद्य विभाग भी पूरी तरह से एक्टिवेट है। बिजली की जो सप्लाई है कल पूरी तरह से वो लाइनें क्षतिग्रस्त हो गई थी। बिजली को फिर से रिस्टोर करने का काम तेजी से चल रहा है, नई केबल डालकर, क्योंकि मौसम बड़ी चुनौती वहां पर बना हुआ है।
ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏଭଳି ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ କ'ଣ ବ୍ୟବସ୍ଥା କରାଯାଇପାରିବ, ଲୋକ କିଭଳି ସ୍ଥିତିରେ ରହିଛନ୍ତି, ବାରମ୍ବାର ଏଭଳି ଯେହେତୁ ଅନେକ ସମୟରେ ଘଟୁଛି ଉତ୍ତରାଖଣ୍ଡରେ ଏବଂ ନାହିଁ ନଥିବା ସ୍ଥିତି ଉପୁଜୁଛି, ଏହାକୁ ନେଇ କ'ଣ କହିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା, ଶୁଣନ୍ତୁ।
अभी जो घायल हैं उनका उपचार वहाँ पर अस्पताल और जो आर्मी का हॉस्पिटल है उसमें चल रहा है और घायलों को जो भी वहाँ पर उच्चतम सुविधा दी जा सकती है वो दी जा रही है। जो लोग बेघर हो गए उन लोगों के लिए रहने की व्यवस्था और खाने की व्यवस्था ये वहाँ पर कर दी गई है। सरकार पूरी तरह उसके लिए हर समय सरकार वहाँ पर निगाहें रखे हुई है और दुर्भाग्य ऐसा है कि बिजली के पोल टूट जाने से तो संचार व्यवस्था प्रभावित हुई है। तो जो भी हो रही है वो सैटेलाइट फोन्स के माध्यम से वहाँ से संपर्क हो पा रहा है।
सभी लोग बहुत दुखी हैं, पूरा देश दुखी है। सड़कें टूटी हुई हैं कुछ जगहों पर। कुछ लोग कल जो जा रहे थे रास्ते में, जैसे नेताला में रोड टूटी थी, भटवाड़ी में पूरी सड़क चले गई, आगे जाने के लिए थोड़ा सा कष्टकारी स्थिति है। NDRF, SDRF, ITBP, army और हमारी पुलिस, वहाँ पर कार्य सुचारू रूप से चल रहा है। बस प्रभु से प्रार्थना है कि मौसम खोले और हमारे जो चिनुक दो यहाँ नीचे रखे हुए हैं चंडीगढ़ में, और जो बड़े हेलीकॉप्टर दो हमारे सरसावा पर रखे हुए हैं, वो भी उनके द्वारा भी एयरलिफ्ट का काम भी चल जाए, यही हम इस समय प्रार्थना प्रभु से कर रहे हैं।
कहाँ सो रही थी उत्तराखंड की सरकार जब नदी के पाट में प्रतिबंधित एरिया में ये भवन बनकर होटल, स्टे होटल, मकान बन रहे थे, तो हमने ही तो रोका उसके प्रवाह को, वरना तो वो बह के निकल जाता। तो मैं उत्तराखंड सरकार को दोषी मानता हूं। हम मिलकर ज्यादा से ज्यादा लोगों की जान बचाने की कोशिश करें।
ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ବିଭୀଷିକା ଆଣିଛି। ଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଗଙ୍ଗା ନିକଟବର୍ତ୍ତୀ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ଋଷିକେଶରେ ପରମାର୍ଥ ନିକେତନ ଆଶ୍ରମର ଆରତୀ ସ୍ଥଳ ଛୁଇଁଛି ଗଙ୍ଗା ନଦୀ ଏବଂ ଆଶ୍ରମ ସମ୍ମୁଖରେ ଥିବା ବିଶାଳ ଶିବମୂର୍ତ୍ତିଙ୍କ ପାଦ ଛୁଇଁଛି ଗଙ୍ଗା। ଖୁବ୍ ଜୋରରେ ପାଣି ପ୍ରବାହିତ ହେଉଥିବା ଦେଖିବା ପାଇଁ ମିଳିଛି। ସେଠାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଇଏ ହେଉଛି ସେଇ ଦୃଶ୍ୟ ଯାହାକି ଖୁବ୍ ଭୟଙ୍କର ମଧ୍ୟ ରହିଛି, ଯାହା ଆପଣ ଦେଖୁଛନ୍ତି ଏବଂ ଏ ଭୟଙ୍କର ପରିସ୍ଥିତି ଆଖପାଖ ଅଞ୍ଚଳର ଲୋକ ମଧ୍ୟ ଏ ଚିତ୍ରକୁ ଦେଖି ବେଶ ଭୟଭୀତ ଅବସ୍ଥାରେ ରହିଛନ୍ତି। ବାଦଲ ଫଟା ବର୍ଷା ବିଭୀଷିକା ଆଣିଦେଇଛି। ଗଙ୍ଗା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ ଗଙ୍ଗା ନିକଟବର୍ତ୍ତୀ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ଋଷିକେଶରେ ପରମାର୍ଥ ନିକେତନ ଆଶ୍ରମର ଇଏ ହେଉଛି ତା ସମ୍ମୁଖର ଚିତ୍ର, ଯେଉଁଠିକି ଆରତୀ ସ୍ଥଳ ଛୁଇଁଛି ଗଙ୍ଗା ନଦୀ ଏବଂ ସେଠି ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯଦି ବର୍ଷା ଏଭଳି ଲଗାତାର ଲାଗି ରୁହେ ତାହେଲେ ଜଳସ୍ତର ମଧ୍ୟ ଆହୁରି ଅଧିକ ବୃଦ୍ଧି ପାଇବ। ଆଶ୍ରମ ସମ୍ମୁଖରେ ବିଶାଳ ଶିବମୂର୍ତ୍ତିଙ୍କର ପାଦ ଛୁଇଁଛି ଗଙ୍ଗା। ଖୁବ୍ ଜୋରରେ ପାଣି ପ୍ରବାହିତ ହେଉଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ତେଣୁ ଏଭଳି ଦୃଶ୍ୟକୁ ଦେଖି ସେଠିକାର ଲୋକ, ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେଣୁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି, ତା ସହିତ ଲୋକଙ୍କୁ ସତର୍କ କରାଯାଉଛି। ପାଣିପାଗ ବିଭାଗ ମଧ୍ୟ ଲୋକଙ୍କୁ ସତର୍କ କରାଇଛି। ଆହୁରି ବର୍ଷା କିଛି ଦିନ ଲାଗି ରହିବ, ତେଣୁ ସେଠିକାର ଅଞ୍ଚଳର ଲୋକଙ୍କୁ, ସ୍ଥାନୀୟ ବାସିନ୍ଦାଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି।
ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲା ବାଦଲଫଟା ବର୍ଷା ପରେ ନାହିଁ ନଥିବା କ୍ଷତି। ସବୁଠି ଧ୍ୱଂସର ଚିତ୍ର। ଅନେକ ସୁରମ୍ୟ ସ୍ଥଳ ପାଲଟି ଯାଇଛି ଧ୍ୱଂସସ୍ତୂପ। ମାଟି ତଳେ ପୋତି ହୋଇଯାଇଛି ଅନେକ ଜୀବନ। ମୃତ୍ୟୁ ସଂଖ୍ୟା 5 ହୋଇଥିବା ବେଳେ 9 ଯବାନଙ୍କ ସମେତ ଶତାଧିକ ନିଖୋଜ ଅଛନ୍ତି। ଇଏ ହେଉଛି ଚିତ୍ର। ଆପଣ ଦୃଶ୍ୟ ନମ୍ବର 1 ଦେଖୁଛନ୍ତି କିଭଳି ପାଣି ଭର୍ତ୍ତି ହୋଇ ରହିଛି ଏବଂ ଦୃଶ୍ୟ ନମ୍ବର 2ରେ ଦେଖୁଛନ୍ତି ସେହି ସମୟର ଚିତ୍ର, ଯେତେବେଳେ ହଠାତ୍ ବାଦଲ ଫାଟି ବର୍ଷା ହୋଇଥିଲା ଆଉ ଇଏ ଉତ୍ତରକାଶୀ ଅଞ୍ଚଳରେ ସମ୍ପୂର୍ଣ୍ଣ ଗୋଟିଏ ଗାଁକୁ ନିଶ୍ଚିହ୍ନ କରିଦେଇଥିଲା। ଦୃଶ୍ୟ ନମ୍ବର 3, ଅନେକ ଲୋକ ଏହାର ଭିଡ଼ିଓ ଉତ୍ତୋଳନ କରୁଛନ୍ତି ଏବଂ ଦୂରରୁ ଥାଇ ମଧ୍ୟ ସେମାନେ ଚିତ୍କାର କରୁଛନ୍ତି ଯେ ସେ ଅଞ୍ଚଳର ଦୃଶ୍ୟକୁ ଦେଖି ମଧ୍ୟ ସେମାନେ ଗୋଟିଏ ପଟେ ବେଶ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଦୃଶ୍ୟ ନମ୍ବର 4, ଇଏ ପରବର୍ତ୍ତୀ ସମୟର ଚିତ୍ର, ଯେତେବେଳେ ହଠାତ୍ ବର୍ଷା ପାଣି ମାଡ଼ି ଆସିଲା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ବିଭିନ୍ନ ସ୍ଥାନରେ। ପରବର୍ତ୍ତୀ ସମୟର ଚିତ୍ର, ପଥର, ଗୋଡ଼ି, ପଙ୍କ ଏସବୁ ଭର୍ତ୍ତି ହୋଇଯାଇଛି ଯେତେବେଳେ ପାହାଡ଼ ଉପରୁ ମାଟି ସହିତ ଧସି ଆସିଛି ପାଣି। ଦୃଶ୍ୟ ନମ୍ବର 6 ମଧ୍ୟ ଆପଣ ଦେଖୁଛନ୍ତି ସେଇ ଭୟଙ୍କର ଚିତ୍ର, ଯିଏ ଯାହା ସ୍ଥାନରେ ରହିଛନ୍ତି ଗାଁର ଉଭୟ ପାର୍ଶ୍ୱରେ ନଦୀ ଗୋଟିଏ ପଟେ ରହିଛି ଏବଂ ନଦୀର ଉଭୟ ପାର୍ଶ୍ୱରେ ଗାଁ ରହିଛି, କିନ୍ତୁ ହଠାତ୍ ପାଣି ମାଡ଼ି ଆସିବା ଫଳରେ ଗାଁକୁ ଭସାଇ ଦେଇଛି। ଅନେକ ଲୋକ ମଧ୍ୟ ଏବେ ବି ଫସି ରହିଛନ୍ତି, କିଏ କେଉଁଆଡ଼େ ଭାସି ଯାଇଛନ୍ତି ତାଙ୍କର କୌଣସି ପ୍ରକାର ପତା ମଧ୍ୟ ମିଳୁନାହିଁ। ଇଏ ଗୋଟିଏ ଗୋଟିଏ ଘର ମଧ୍ୟ ବର୍ତ୍ତମାନ ସମୟରେ ଯାହା ପୂର୍ବରୁ ଦେଖିବା ପାଇଁ ମିଳୁଥିଲା ତାହା ଏବେ ଆଉ ଦେଖିବା ପାଇଁ ମିଳୁନାହିଁ। ଇଏ ତେଣୁ କରିକି ଯେଉଁ ସ୍ଥାନରେ ଏ ଘଟଣାଟି ଘଟିଲା ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ସେ ସ୍ଥାନରେ ଏବେ ଆପଣ ଦେଖିବେ ପରବର୍ତ୍ତୀ ସମୟର ଚିତ୍ର, କେବଳ ମାଟି କାଦୁଅ ଭର୍ତ୍ତି ଆପଣଙ୍କୁ ଦେଖାଯିବ ଏବଂ ପାଣି ହିଁ ଦେଖାଯିବ, କାହିଁକିନା ଯେଉଁ ଉପର ସ୍ଥାନ ରହିଥିଲା ପାହାଡ଼ିଆ ଅଞ୍ଚଳ ଯେହେତୁ ପାଣି ବେଶ ଉଚ୍ଚାରୁ ଖସୁଥିଲା। ଏ ବାଦଲ ଫଟା ବର୍ଷା ପରେ ପାଣି ତଳ ଆଡ଼କୁ ଯେତେବେଳେ ନିମ୍ନଗାମୀ ହୋଇଥିଲା, ସେଇ ତଳ ଅଞ୍ଚଳକୁ ଗାଁ ରହିଥିଲା, ଯେଉଁ ଗାଁ ଗୁଡ଼ିକ କି ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଛି ଏବଂ ମାଟିରେ ମିଶି ଯାଇଛି, ପୁରା ଜଳରେ ବିଲୀନ ହୋଇଯାଇଛି। ଇଏ ଅନେକ ଦୃଶ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଅଛି, ଯେଉଁ ଦୃଶ୍ୟ ଗୁଡ଼ିକ କି ବେଶ ଭୟଙ୍କର ରହିଛି। ଉତ୍ତରାଖଣ୍ଡରେ ଯେଉଁ ବିଭୀଷିକା, ଇଏ ହେଉଛି ପ୍ରକୃତିର ତାଣ୍ଡବ। ଯେତେବେଳେ ପ୍ରକୃତି ସେଠି ତାଣ୍ଡବ ରଚୁଛି, ଯାହା ଯେଉଁଠିକି ଲୋକମାନେ ମଧ୍ୟ ନିରୀହ ଏକଦମ ଆମେ କହିପାରିବା, ଏଥିପାଇଁ ସେମାନଙ୍କ ହାତରେ କିଛି ନାହିଁ। ଯେତେବେଳେ ପ୍ରକୃତି ସେଠି ତାଣ୍ଡବ ରଚୁଛି, ସେମାନେ ମଧ୍ୟ ସେଇ ପ୍ରକୃତିର ତାଣ୍ଡବରେ ଗୋଟିଏ ପଟେ ସମସ୍ତେ ବିଲୀନ ହୋଇଯାଉଛନ୍ତି। ଘର ଦ୍ୱାର, ଧନ ଜୀବନ ସବୁକିଛି ଏ ବିଚ୍ଛିନ୍ନ ହୋଇଯାଇଛି, ସବୁକିଛି ବର୍ତ୍ତମାନ ମାଟିରେ ମିଶିଯାଇଛି। ତେବେ ଅନେକ ସମୟରେ ପ୍ରଶ୍ନ ଆସେ ଯେ ପାହାଡ଼ିଆ ଅଞ୍ଚଳରେ କାହିଁକି ବାରମ୍ବାର ବାଦଲ ଫାଟେ ଏବଂ ପାଣିପାଗ ବିଜ୍ଞାନ ଅନୁଯାୟୀ କୌଣସି ଏକ ଛୋଟ ଅଞ୍ଚଳରେ ଘଣ୍ଟାକ ମଧ୍ୟରେ ଯଦି 100 ମିଲିମିଟର ବା ତାଠାରୁ ଅଧିକ ବର୍ଷା ହେଉଛି, ତାହେଲେ ତାହାକୁ ବାଦଲ ଫାଟିବା କୁହାଯାଏ। ସାଧାରଣ ବର୍ଷା ନୁହେଁ, ବରଂ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅତି କମ୍ ସମୟ ଭିତରେ ଅଧିକ ପରିମାଣର ବର୍ଷା ହେବାକୁ ଆମେ ବାଦଲ ଫାଟିବା ବର୍ଷା ବୋଲି କହିଥାନ୍ତି। ପାହାଡ଼ିଆ ଅଞ୍ଚଳରେ ଏଭଳି କାହିଁକି ହୁଏ ତାର ମଧ୍ୟ କାରଣ ରହିଛି, ଯାହା କୁହାଯାଉଛି ପାହାଡ଼ର ଭୌଗୋଳିକ ସ୍ଥିତି ହେଉଛି ଏହାର ମୁଖ୍ୟ କାରଣ। ମୌସୁମୀ ସମୟରେ ସମୁଦ୍ର କିମ୍ବା ସମତଳ ଅଞ୍ଚଳରୁ ବହୁତ ପରିମାଣର ଜଳୀୟବାଷ୍ପ ଧରି ବାଦଲ ପାହାଡ଼ ଆଡ଼କୁ ଗତି କରେ। ଯେତେବେଳେ ଜଳୀୟବାଷ୍ପୂର୍ଣ୍ଣ ବାଦଲ ପାହାଡ଼ ସହିତ ଧକ୍କା ହୁଏ ଆଉ ତାହାକୁ ଯିବା ପାଇଁ ବାଟ ମିଳେ ନାହିଁ, ସେହି ସମୟରେ ଉଚ୍ଚ ପାହାଡ଼ ଗୁଡ଼ିକ ଏକ ପ୍ରାକୃତିକ ବାଧକ ଭଳି ସାଜିଥାନ୍ତି। ଆଗକୁ ଯାଇ ନପାରିବାରୁ ପବନର ଚାପରେ ବାଦଲ ଗୁଡ଼ିକ ମଧ୍ୟ ବାଧ୍ୟ ହୋଇ ଦ୍ରୁତ ଗତିରେ ପାହାଡ଼ର ଢାଲୁ ଅନୁସାରେ ଉପରକୁ ଉଠିଥାନ୍ତି। ଯେତେ ଶୀଘ୍ର ବାଦଲ ଉପରକୁ ଉଠେ, ସେଠାରେ ତାପମାତ୍ରା ସେତେ କମ୍ ହୋଇଥାଏ, ଆଉ ଏହି କାରଣରୁ ବାଦଲରେ ଥିବା ଜଳୀୟବାଷ୍ପ ହଠାତ୍ ଥଣ୍ଡା ହୋଇଯାଇଥାଏ। ଦ୍ରୁତ ଗତିରେ ସେ ସବୁ ବଡ଼ ବଡ଼ ପାଣି ବୁନ୍ଦାରେ ପରିଣତ ହୋଇଯାଇଥାଏ ଏବଂ ଏହି ପ୍ରକ୍ରିୟା ଏତେ ଦ୍ରୁତ ଗତିରେ ହୁଏ ଯାହାଫଳରେ ବାଦଲ ଆଉ ଏହି ବିଶାଳ ଜଳରାଶିର ଓଜନକୁ ସମ୍ଭାଳି ପାରେ ନାହିଁ, ଯାହାଫଳରେ କି ସମସ୍ତ ପାଣି ଗୋଟିଏ ସ୍ଥାନରେ ୱାଟର ବମ୍ ଭଳି ଅଜାଡ଼ି ହୋଇପଡ଼େ, ଯାହାକୁ ବାଦଲ ଫାଟିବା କୁହାଯାଏ। ଏବଂ ବିନାଶକାରୀ କାହିଁକି ହୁଏ? ପାହାଡ଼ିଆ ଅଞ୍ଚଳ ଗଡ଼ାଣିଆ ହୋଇଥିବାରୁ ଏତେ ପରିମାଣର ପାଣି ମାଟିରେ ଶୋଷି ହେବାକୁ ସମୟ ପାଏ ନାହିଁ ଏବଂ ଯେଉଁଥିପାଇଁ ଦ୍ରୁତ ଗତିରେ ତଳକୁ ମାଡ଼ି ଆସେ, ନିଜ ସାଙ୍ଗରେ ମାଟି, ପଥର, ଗଛପତ୍ର ସବୁକିଛି ଗୋଟିଏ ବନ୍ୟା ଏବଂ ଭୂସ୍ଖଳନର ସ୍ଥିତି ସୃଷ୍ଟି କରେ। ତେବେ ଏହି ପ୍ରକ୍ରିୟା ଏତେ କମ୍ ସମୟ ଭିତରେ ହୁଏ, ଅର୍ଥାତ୍ ଏତେ ହଠାତ୍ ହୋଇଯାଏ ଯେ ସତର୍କ ହେବା ପାଇଁ ଲୋକ, ସୁରକ୍ଷିତ ରହିବା ପାଇଁ ଲୋକଙ୍କ ପାଖରେ ମଧ୍ୟ ସେତିକି ସମୟ ନଥାଏ। ଉତ୍ତରକାଶୀରେ ଯେଉଁ ଚିତ୍ର ଆପଣ ଦେଖିଲେ, ଇଏ ହେଉଛି ସମାନ ଘଟଣା। ପାହାଡ଼ର ଯେହେତୁ ଇଏ ଭୌଗୋଳିକ ଗଠନ ହିଁ ସେଭଳି ଜଳବାଷ୍ପୂର୍ଣ୍ଣ ବାଦଲକୁ ବାଧା ଦେଇ ହଠାତ୍ ଅଧିକ ବର୍ଷା କରାଇବାରେ ସାହାଯ୍ୟ କରିଥାଏ, ଯାହାଫଳରେ କି ବାଦଲ ଫାଟିବା ଫଳରେ ଅନେକ ସମୟରେ ଆମେ ଦେଖିଛନ୍ତି ଯେ ତୁହାକୁ ତୁହା ବର୍ଷା ଏବଂ ମୂଷଳ ଧାରାରେ ବର୍ଷା ହୋଇଥାଏ। ଗୋଟିଏ ସ୍ଥାନରେ ଅଧିକ ପରିମାଣର ବର୍ଷା ହେବା କାରଣରୁ ସେଠି ବାଦଲ ଫାଟିବା ବର୍ଷା ଆମେ ତାହାକୁ କହିଥାନ୍ତି ଏବଂ ସେ ପରବର୍ତ୍ତୀ ସମୟରେ ବନ୍ୟା ସ୍ଥିତି ଉପୁଜିଥାଏ।
ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।